କ'ଣ ନାଁଟା?
ମୋ ନାଁ ଚିନ୍ତାମଣି ମହାପାତ୍ର, ତାଳଚେର ଟାଉନ ଘର।
ଆଚ୍ଛା, ପ୍ରଦୂଷଣ ଉପରେ କ'ଣ କୁହନ୍ତୁ?
ତାଳଚେର ପ୍ରଦୂଷଣ ମାତ୍ରା ଏତେ ଏତେ ଭାବରେ ତୀବ୍ର ହୋଇଯାଇଛି ଯେ ଏଠି ଲୋକ ବଞ୍ଚିବା ମଧ୍ୟ ମହା ମୁସ୍କିଲ ହେଇଛି। ଏବଂ ତାଳଚେର ଏଇଠି ଆପଣ ଦେଖୁଛନ୍ତି ଯେ ଏଇ ଅଞ୍ଚଳର ବାସୀମାନେ ଖାଦ୍ୟ ଗଣ୍ଡେ ଖାଇବା ପାଇଁ ମଧ୍ୟ ତାଙ୍କୁ ସୁବିଧା ହେଉନି, କାରଣ ତାଙ୍କ ଖାଦ୍ୟ ଭିତରେ ମଧ୍ୟ ଏତେ ଧୂଳି ଧୂଆଁରେ ପରିପୂର୍ଣ୍ଣ ଆଚ୍ଛାଦିତ ହୋଇ ରହୁଛି। କ୍ଷୀରରେ ସର ବସିଲା ଭଳି ଏଠି ପୁରା ଧୂଳି ଧୂଆଁ ଭିତରେ ଆଚ୍ଛାଦିତ ରହୁଛି। ପାଣି ଟିକେ ସୁବିଧା, ପାଣି ଟିକେ ପିଇବା ପାଣି ମଧ୍ୟ ଟିକେ ପିଇବା ପାଇଁ ଶୁଦ୍ଧ ପାଣି, ପାନୀୟ ଜଳ ମଧ୍ୟ ମିଳୁନି। ଏବଂ ଏଠିକାର ବାୟୁମଣ୍ଡଳ ଦେଖୁଛନ୍ତି, ଏଟା ବାୟୁମଣ୍ଡଳ ଏତେ ଦୂଷିତ ହୋଇଯାଇଛି ଯେ ଏଠି ଲୋକ ବଞ୍ଚିବା ମଧ୍ୟ ଭାରି କଷ୍ଟସାଧ୍ୟ ହେଉଛି। ଏହା ସତ୍ତ୍ୱେ ମଧ୍ୟ ପ୍ରଶାସନିକକୁ ଯେତେ ବାର ଜଣାଇଲେ ମଧ୍ୟ ପ୍ରଶାସନିକ ତାର କୌଣସି ପ୍ରତିକାର ବ୍ୟବସ୍ଥା କରୁନାହିଁ। ରାଦର ଆମ କଥା ଶୁଣି ଆମେ ଗୁହାରି କଲେ ମଧ୍ୟ ଆମକୁ ଅଣଦେଖା କରାହେଉଛି। ଏବଂ ଇଏ ହେଉଛି 53 ନମ୍ବର ରାଜପଥ। ଏ 53 ନମ୍ବର ରାଜପଥ ଭିତରେ ବିଭିନ୍ନ ପ୍ରକାର ଏଇଠି ପାଖରେ କଲେଜ, ଏଇଠି କଲେଜ ପାଖରେ ଗୋଟେ କୋଲ୍ ୱାସେରୀ ଅଛି। କୋଲ୍ ୱାସେରୀ ଯାହାକୁ ତାକୁ ଅନୁମତି କେମିତି ମିଳିଛି, ଇଏ ମଧ୍ୟ ଗୋଟେ ଅସ୍ୱାଭାବିକ ଘଟଣା। ଏବଂ ଯେଉଁ ପଲ୍ୟୁସନରେ ପିଲାମାନଙ୍କର ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ଅଛି। ଏଠି ଆକ୍ସିଡେଣ୍ଟ ହେଉଛି ଏବଂ ସେମାନେ ବଞ୍ଚିବା ମହା ମୁସ୍କିଲ ହେଉଛି। ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ଏଠି ରୋଗର ଶିକାର ହେଲେ ମଧ୍ୟ ରୋଗ ଚିକିତ୍ସା ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଡାକ୍ତରଖାନାରେ ଡାକ୍ତର ନାହିଁ, ଏଠାରେ ପାଣି ଟିକେ ମିଳୁନି ଏବଂ ଲୋକ ବାୟୁମଣ୍ଡଳ ଏତେ ଦୂଷିତ ପ୍ରଦୂଷିତ ହୋଇଯାଇଛି ଯେ ଏ ବାୟୁମଣ୍ଡଳରେ ବଞ୍ଚିବା ମହା ମୁସ୍କିଲ ହୋଇପଡ଼ିଛି। ଏହା ସତ୍ତ୍ୱେ ମଧ୍ୟ ପ୍ରଶାସନିକ ଏବଂ ରାଜ୍ୟ ସରକାର ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ଅଣଦେଖା କରୁଛନ୍ତି। ଯେତେ ଗୁହାରି କଲେ ମଧ୍ୟ କଲେକ୍ଟର ଆମକୁ ଉପେକ୍ଷା କରୁଛନ୍ତି। ଆମ ପାଖକୁ ସାକ୍ଷାତ କରିବା ପାଇଁ, ଦେଖା କରିବା ପାଇଁ ଆମେ ଅନୁରୋଧ କଲେ ମଧ୍ୟ ଯେ ଏହାର ଇରାଡିକେସନ୍ କରାଯାଉ, ତାହା ବ୍ୟବସ୍ଥା ନ କରିକିରି କୋଲ୍ ଏଠି ଅଛି ଡଷ୍ଟ ଆରେଷ୍ଟର ମେସିନ୍ ଲଗାଇବା ପରିବର୍ତ୍ତେ ସେ ଯେଉଁଠାରେ କିଛି ଅପରାଧ ନାହିଁ, ଯେଉଁଠାରେ ସର୍ବନିମ୍ନ ଅପରାଧ ହେଉଛି, ସେ ବର୍ତ୍ତମାନ ସେ CCTV camera ଲଗା ହେଉଛି। CCTV camera ଲଗାଇବା ଉପଯୁକ୍ତ ମଧ୍ୟ, ସେଇଟା ଲଗାଯାଉ, କିନ୍ତୁ ଏହା ସାଙ୍ଗେ ସାଙ୍ଗେ ଲଗାଯାଉ ଯାହାକି ବ୍ୟବସ୍ଥା କଲେ ମଣିଷ ନିଶ୍ଚିତ ଭାବରେ ଶାନ୍ତିରେ ଟିକେ ବଞ୍ଚିପାରିବ। ଏଠି ବଞ୍ଚିବାର ଅଧିକାର, ମାନବିକ ଅଧିକାର କ୍ଷୁଣ୍ଣ ହେଉଛି। ପ୍ରଥମ କଥା, ଆମର ମାନବିକ ଅଧିକାର କ୍ଷୁଣ୍ଣ ହେଉଛି। ପିଇବା ପାଣି ଏବଂ ଶୁଦ୍ଧ ବାୟୁ ଆମକୁ ଏଇ ଦୁଇଟା ଦରକାର। ଏବଂ ୟା ତଳ ମଧ୍ୟ, ୟା ତଳ ଏଭଳି ଭାବରେ MCL କୋଇଲା ଖଣି ଯୋଗୁଁ ଏଭଳି ଭାବରେ ଖାଲ ଖାଲ ହେଇଯାଇଛି, ଏଭଳିଆ ଭାବରେ ଫମ୍ପା ହେଇଯାଇଛି ଯେ ଏଠି କେଉଁ ଦିନ ଯଦି ସାମାନ୍ୟତମ ଭୂକମ୍ପ ଆସେ, ତାହେଲେ ଏଠାର ସମସ୍ତ ଅଧିବାସୀ ମୃତ୍ୟୁର ସମ୍ମୁଖୀନ ହେବେ। କେହି କାହାକୁ ମଧ୍ୟ ବଞ୍ଚେଇ ପାରିବେ ନାହିଁ। ଏବଂ ଆମେ କଷ୍ଟ ଭୋଗ କରୁଛୁ, କିନ୍ତୁ ସେଠାରେ ଆମକୁ ଅଣଦେଖା କରିକିରି ଆଜି ପ୍ରଶାସନ ଏବଂ ଯେତେ ସବୁ ରାଜନେତା ଆମକୁ ମଧ୍ୟ କେହି ଆମକୁ ଦେଖୁନାହାନ୍ତି। ଏଠିକାର MLA ଏବଂ MLA କୌଣସି ପ୍ରକାର ଦୃଷ୍ଟି ଆମକୁ ଦେଖିବା ପାଇଁ ମଧ୍ୟ ଆସୁନାହାନ୍ତି, ସାମାନ୍ୟତମ କଥାବାର୍ତ୍ତା କରିବା ପାଇଁ ଆସୁନାହାନ୍ତି କି ଆମର କଥା ସହିତ ମଧ୍ୟ ସାମିଲ ହେଉନାହାନ୍ତି। ସେ ବରଂ ରାଦରେ କେମିତି କୋଇଲା ଅଧିକା ଲୋଡ଼ିଂ ହେବ, କେମିତି କୋଇଲା ଅଧିକା ଯିବ, ସେ ବାବଦରେ ସେ କଥାବାର୍ତ୍ତା କରିବା ପାଇଁ ସେ ମସଗୁଲ ରହୁଛନ୍ତି ଏବଂ ପିସି କାରବାରରେ ଲିପ୍ତ ରହୁଛନ୍ତି, ବହୁତ ବହୁତ ପ୍ରକାର ପିସି କାରବାରରେ ଲିପ୍ତ ରହୁଛନ୍ତି। ଏହା ସତ୍ତ୍ୱେ ଆମେ ଜାଣିବା, ଆମେ ହୃଦୟଙ୍ଗମ କରୁଛୁ ତାଳଚେରବାସୀ ଯେ ଆମକୁ ଜାଣି ଶୁଣି ପ୍ରଶାସନ ଆମକୁ ମୃତ୍ୟୁ ମୁଖକୁ ଠେଲି ଦେବା ପାଇଁ ଉଦ୍ୟମ କରୁଛି ଏବଂ ଆମ ଜୀବନର କୌଣସି ମୂଲ୍ୟ ନାହିଁ। ତେଣୁ ମୁଁ ଦାବି କରୁଛି ଯେ ୟାର ପ୍ରତିକାର ତୀବ୍ର ଭାବରେ, ୟାର ଦୃଢ଼ ପ୍ରତିକାର କରାଯାଉ, ନହେଲେ ଆଗାମୀ ଦିନରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ପ୍ରଶାସନ ଦାୟୀ ରହିବ ଏବଂ ତା ପାଇଁ ସରକାର ଦାୟୀ ରହିବେ। ତା ପାଇଁ ସରକାର ତ ନିଶ୍ଚିତ ଭାବରେ ଦାୟୀ ରହିବେ ଏବଂ ଆମ ଜୀବନ ରହିବ ନାହିଁ। ତେଣୁ ଆମେ ଆଜି ଦୁର୍ଦ୍ଦଶାର ସମ୍ମୁଖୀନ ହେଇଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଏଇ ଆପଣଙ୍କର ଏଇ ଗଣମାଧ୍ୟମ ଦ୍ୱାରା ଆମେ ଅନୁରୋଧ କରୁଛୁ ଯେ ଏହାର ନିରାକରଣ କରି ଆମର ଜୀବନକୁ ବଞ୍ଚାଯାଉ, ଆମେ କେମିତି ସ୍ୱାଭାବିକ ଭାବରେ ବଞ୍ଚିପାରିବୁ।
ପ୍ରଦୀପ ମହାରଣା।
ଆପଣ ଏଇଠିକାର ଲୋକ?
ହଁ, ତାଳଚେର ଟାଉନ ଘର। ବାଇପାସରେ। ନାଁ ହେଉଛି ପ୍ରଦୀପ ମହାରଣା।
ଆଚ୍ଛା, ଆପଣ ଏବେ ଆମେ ଜାଣିବାକୁ ଚାହୁଁଛୁ, ଏପରି ଯେଉଁ ପରିସ୍ଥିତି ହେଉଛି ବର୍ତ୍ତମାନ ହେଇଯାଉଛି ଆପଣଙ୍କର ଧୂଳି ଧୂଆଁ, ରାସ୍ତା ଜାମ୍, ୟା ଉପରେ ଆପଣ କ'ଣ କହିବାର ମତ ଅଛି?
ଆମେ ତ ଏଠି ପୁରା ମରିକିନି ବଞ୍ଚିବା କହିଲେ ଚଳେ। କାହିଁକି କହିଲେ ଦେଖନ୍ତୁ, ଇଏ ହେଉଛି ଆମର ଯୁବପିଢ଼ି, ତାଳଚେର କଲେଜରେ ଆଜି ପିଲାମାନେ, ଇଏ ହେଉଛି ଭବିଷ୍ୟତ। ଏଇ ପିଲାମାନେ ତାଳଚେରର ଓଡ଼ିଶା ଭିତରେ ପୁରା ତାଙ୍କର ଟୋଟାଲ ପର୍ଯ୍ୟନ୍ତ ବଞ୍ଚିବାର ଅଧିକାର ଅଛି। କିନ୍ତୁ ଏତେ ଧୂଳି ଧୂଆଁ ଯେ ଧୂଳି ଧୂଆଁରେ ଆମେ ବଞ୍ଚି ପାରୁନୁ କି ତାଳଚେର ଲୋକ ବଞ୍ଚି ପାରୁନାହାନ୍ତି କି ଆମେ ପିଲାମାନେ ବି ବହୁତ ସ୍କୁଲ ହଇରାଣ ହେଉଛନ୍ତି।
ଆଚ୍ଛା, ଏଇଟା ଏଇ ଯେଉଁ ରୋଡ଼ଟା ଆପଣ ଯାହା ଦେଖୁଛନ୍ତି, ଏଇ ରୋଡ଼ଟା କୋଉଠି କୋଉଠି ଯାଇଛି?
ଏଇଟା ଏନସିଏଲ୍ରୁ ଟୋଟାଲ ଲାଗିଛି ତାଳଚେର ଦେଇକିନି ଏଠି କଟକ, ଭୁବନେଶ୍ୱର ସବୁ ରାସ୍ତା ଦେଇ ଯାଉଛି, ଯୋଗ କରୁଛି।
ଆଚ୍ଛା, ମାନେ ଏଇଟା NH road?
NH road ଅଛି।
ଆଚ୍ଛା, ଠିକ୍ ଅଛି। ୟା ପାଇଁ ଆପଣ ଆଗରୁ କିଛି ପଦକ୍ଷେପ ନେଇଥିଲେ ନା ଏଇଟା ମାନେ?
ଏହା ପାଇଁ ଆମେ 10 ଥର, 50 ଥର ଷ୍ଟ୍ରାଇକ୍ କରି, କଲେକ୍ଟରଙ୍କୁ କହି, ସବ୍ କଲେକ୍ଟର କହି, ପ୍ରଶାସନକୁ କହି, ଏମଏଲଏ, ଏମପି ଯାହାକୁ କହିଲେ ମଧ୍ୟ ଏହା ପାଇଁ କିଛି କୌଣସି ପ୍ରକାର ପ୍ରତିକାର ହେଇପାରୁନି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।